ଆଜିଠୁ ସ୍କୁଲ ଛୁଟି। 40 ଡିଗ୍ରୀ ଉପରେ 28 ସହର, 43.9 ସହ ବୌଦ୍ଧ ସବୁଠୁ ଉତ୍ତପ୍ତ। ଭୁବନେଶ୍ୱର ତାପମାତ୍ରା 43.2। ଖରାର ପ୍ରଚଣ୍ଡତାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଆଗୁଆ ସ୍କୁଲ ଖରା ଛୁଟି ଘୋଷଣା କରିଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ରାହୁଲଙ୍କ ଝଟକା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଜି ଶକ୍ତ ଝଟକା ଲାଗିଛି। ମୋଦି ସାଙ୍ଗିଆ ଟିପ୍ପଣୀ ମାମଲାରେ ହୋଇଥିବା ଜେଲ୍ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ ସେ ସୁରଟ ସେସନ୍ସ କୋର୍ଟରେ ଆବେଦନ କରିଥିଲେ। କିନ୍ତୁ କୋର୍ଟ ରାହୁଲଙ୍କ ଆବେଦନ ଖାରଜ କରିଦେଇଛନ୍ତି। କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ, ସେନା ଗାଡ଼ି ଜାଳିଦେଲେ, 5 ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ଆଜି ଆତଙ୍କବାଦୀ ଗ୍ରେନେଡ୍ ମାଡ଼ରେ ସେନା ଗାଡ଼ି ଜଳିଯାଇଛି। ଫଳରେ 5 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ମେରେ ଭାରତ ଆସୁଛନ୍ତି ବିଲାୱାଲ ଭୁଟ୍ଟୋ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଆସନ୍ତା ମାସ ଭାରତ ଗସ୍ତରେ ଆସିବେ। ଗୋଆରେ ହେଉଥିବା ଏସ୍ସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ଭୁଟ୍ଟୋ ଭାରତ ଗସ୍ତରେ ଆସିବେ ବୋଲି ଆଜି ପାକ୍ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିବାହ ପାଇଁ ମହିଳା ପୁରୁଷ ଜରୁରୀ କି? ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ପାଇଁ ଆବେଦନ ଉପରେ ସୁପ୍ରିମକୋର୍ଟରେ ଆଜି ତୃତୀୟ ଦିନ ପାଇଁ ଶୁଣାଣି ହୋଇଛି।